ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାର ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ମାମଲାରେ ସୁପ୍ରିମକୋର୍ଟ ଯାଇଛି ସିବିଆଇ। କୋଲକାତାରେ ଚାଲିଥିବା ଏହି ବିବାଦର ତୁରନ୍ତ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଛନ୍ତି, ଯଦି କୋଲକାତାର ପୋଲିସ କମିଶନରଙ୍କ ବିରୋଧରେ ଠୋସ୍ ପ୍ରମାଣ ରହିଛି, ତାହେଲେ ଆମେ ଶୁଣାଣି ପାଇଁ ପ୍ରସ୍ତୁତ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି କରାଯିବାକୁ ସ୍ଥିର ହୋଇଛି। ଅନ୍ୟପଟେ ପଶ୍ଚିମବଙ୍ଗର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପଶ୍ଚିମବଙ୍ଗର ରାଜ୍ୟପାଳଙ୍କ ସହିତ କଥା ହୋଇଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରବିବାର କୋଲକାତା ପୋଲିସ କମିଶନରଙ୍କ ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଯାଇଥିବା ସିବିଆଇ ଅଧିକାରୀଙ୍କୁ ରାଜ୍ୟ ପୋଲିସ ଅଟକ ରଖିବା ଯୋଗୁଁ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ସିବିଆଇକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହାଙ୍କ ଉପରେ ସେ ବର୍ଷିଛନ୍ତି। ସାରା ରାତି ଧାରଣାରେ ବସିଥିଲେ ମମତା। ଆଜି ମଧ୍ୟ ମମତା ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାରଙ୍କ କଥାରେ ପଡ଼ି ସିବିଆଇ ପଶ୍ଚିମବଙ୍ଗ ପୋଲିସକୁ ହଇରାଣ କରୁଥିବା ମମତା କହିଛନ୍ତି। ସାହସ ଅଛି ତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି ଦିଦି। ଏଥିସହିତ ରାଜ୍ୟବ୍ୟାପୀ ଧିକ୍କାର ରାଲି କରିବାକୁ ଘୋଷଣା କରିଛନ୍ତି। ସେପଟେ ସିବିଆଇ ଟିମ୍କୁ ଅଟକ ଘଟଣାରେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ରବିବାର ସନ୍ଧ୍ୟାରେ ସିବିଆଇର 5 ଜଣିଆ ଟିମ୍ କୋଲକାତା ପୋଲିସ କମିଶନରଙ୍କ ଘରେ ପହଞ୍ଚିବା ପରେ ଭିତରକୁ ଛାଡ଼ିନଥିଲେ ସୁରକ୍ଷାକର୍ମୀ। ଖବର ପାଇ ସେଠାରେ ଆହୁରି ଅଧିକ ପୋଲିସ ପହଞ୍ଚିଥିଲେ। ପରେ ସିବିଆଇ ଅଧିକାରୀଙ୍କ ସହିତ ପୋଲିସ ଅଧିକାରୀଙ୍କର ଧସ୍ତାଧସ୍ତି ହୋଇଥିଲା। ଏହାପରେ ପୋଲିସ ସିବିଆଇ ଅଫିସରଙ୍କୁ ଭ୍ୟାନ୍ରେ ବସାଇ ନିକଟସ୍ଥ ଥାନାକୁ ନେଇଯାଇଥିଲା। କିଛି ସମୟ ପରେ ଅଧିକାରୀଙ୍କୁ ଛଡ଼ାଯାଇଥିଲା। ସିବିଆଇ ଅଧିକାରୀଙ୍କୁ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ମାତ୍ର ରାଜ୍ୟ ପୋଲିସ ଏହାକୁ ଖଣ୍ଡନ କରିବା ସହିତ କାଗଜପତ୍ର ଯାଞ୍ଚ ପାଇଁ ଅଧିକାରୀଙ୍କୁ ଅଟକ ରଖାଯାଇଥିଲା ବୋଲି କହିଛି।
She has nothing to fear, then why is she standing on a dharna outside the police chief's house? Why is the police not giving all the material? Isn't he the same officer who was censured by the Election Commission at one point for not discharging his duty impartially? So the questions are all on Mamata Banerjee and her government, on no one else.
इतने रिस्ट्रेंट और इतने अपने अनुशासन के साथ अपने खुद के प्रदेश में धरना में बैठता है तो वो गणतांत्रिक नहीं है, या गणतांत्रिक ये नहीं है कि प्रधानमंत्री देश के और सत्तारूढ़ पार्टी के अध्यक्ष रैली 48 घंटे पहले करते हैं और 48 घंटे बाद सीबीआई इतवार को बिना उच्च न्यायालय के स्पष्टीकरण के पहुंच जाती है पुलिस कमिश्नर के घर पे। आप निर्णय कर लेंगे अगर गैर गणतांत्रिक लोकतांत्रिक क्या चीज़ है।
कि दीदी का करप्शन के समर्थन में दादागिरी है ये, और दीदी का जो करप्शन के समर्थन में दादागिरी है वो देश के इतिहास में अनूठी घटना है। जिस तरह से पश्चिम बंगाल में अराजकता और उद्दंडता सरकार के संरक्षण में चल रही है, अराजक तत्व, राष्ट्रद्रोही ताकतें पूरी तरह से सीना तान करके हिंसा का माहौल पैदा कर रही हैं, वहाँ के सारे के सारे संवैधानिक संस्थाओं को ख़त्म करने पर तुली हुई हैं। इस तरह का माहौल कभी आज तक देखा नहीं गया। और एक चुनी हुई मुख्यमंत्री सुरक्षा बलों को, अर्धसैनिक बलों को, पुलिस को बगावत के लिए उकसाए, ये अपने आप में एक गंभीर बात है।